ବଡ଼ିଆ ହେ, ଅନ୍ଧାରେ ଆସି ଆଲୁଏ ଯା, ଗଙ୍ଗା ଯା, ଗୟା ଯା, ଗୋଦାବରୀ ଯା, ଶ୍ରୀବୃନ୍ଦାବନ ଯା, 22 ପାହାଚରେ ବସି ହରିନାମ ଭଜୁଥା ବଡ଼ବଡ଼ିଆ ହେ।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି କାଁଠୁ ସହର। ପିଠାପଣା ସାଙ୍ଗକୁ ବାଣ ଫୁଟାଇ ଦୀପାବଳି ଉତ୍ସବକୁ ପାଳନ କରୁଛନ୍ତି ସଭିଏଁ। ସେପଟେ ଆଜି ପୟା ଶ୍ରାଦ୍ଧ ଥିବାରୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ବିଦାୟ ଦେବେ ଶ୍ରଦ୍ଧାଳୁ। ଏଥିଲାଗି ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। କାଉଁରିଆ କାଠିରେ ନିଆଁ ଲଗାଇ ବଡ଼ ବଡୁଆଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। କୁହାଯାଏ, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥିବା ଅପରପକ୍ଷ ଦିନଠାରୁ ପୂର୍ବପୁରୁଷମାନେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଆଜି ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଏବଂ ପିଣ୍ଡ ଦାନ କରି ତାଙ୍କୁ ସ୍ୱର୍ଗଲୋକକୁ ବିଦାୟ ଦିଆଯାଇଥାଏ। ଏଥିପାଇଁ ଘରେ ଘରେ ଶୁଭିବ ବଡ଼ବଡୁଆ ହୋ ଡାକ।
ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା। ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ ଏହି ପବିତ୍ର ପର୍ବ ପାଳିତ ହେଉଛି ଏବଂ ଏହି ଦିନ ପୟାଶ୍ରାଦ୍ଧ ମଧ୍ୟ କରାଯାଏ। ପିତୃପକ୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷ, ସେଇ ଦିନଠାରୁ ସେମାନେ ଏହି ମର୍ତ୍ତ୍ୟମଣ୍ଡଳରେ ଅଛନ୍ତି ଏବଂ ଯାଇନଥାନ୍ତି। ଆଜିର ଏହି ପବିତ୍ର ତିଥିରେ ସେମାନେ ମର୍ତ୍ତ୍ୟମଣ୍ଡଳ ତ୍ୟାଗ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆଜି ଭୋରୁ ବଡ଼ ବଡ଼ିଆ ଡାକ ଆରମ୍ଭ ହେଇଗଲାଣି। ଏହାର ଅର୍ଥ ଭକ୍ତମାନଙ୍କୁ ନିଦ ନାହିଁ। କେମିତି ଆସି ସିଂହଦ୍ୱାର ମୁହଁରେ ବଡ଼ ବଡ଼ିଆ ଡାକିବେ, ପିତୃପୁରୁଷଙ୍କୁ ଉଦ୍ଧାର କରିବେ। ଏତଦ ବ୍ୟତୀତ ପୟା ଶ୍ରାଦ୍ଧ ଏବଂ କାଳୀ ପୂଜା ପ୍ରଖ୍ୟାତ ଭାବରେ ସମଗ୍ର ଭାରତ ବର୍ଷରେ ଇଏ ପର୍ବଟି ହେଉଛି ଗୋଟେ ନିଆରା ପର୍ବ।
ଜଗା ଦର୍ଶନ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳୁଛନ୍ତି ଦର୍ଶନାର୍ଥୀ। ବଡ଼ବଡୁଆ ହୋ,ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, ଅଭଡ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥା, ଏ ଡାକରେ ଗୁଞ୍ଜରିତ ହେଉଛି ସମଗ୍ର ଅଞ୍ଚଳ। ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳୁଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନ ଆଦି ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧଦାନ କରିଛନ୍ତି।
ଆଜି ଦୀପାବଳିରେ ଆମେ ପୁରୀ ପୁଲିସ ସାଇଡରୁ ସବୁକୁ ଶୁଭେଚ୍ଛା ଜଣାଉଛୁ। ଆଜି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସୁଛନ୍ତି और ଭଲରେ ସବୁର ଦର୍ଶନ ଚାଲିଛି। କାଉଁରିଆ କାଠିର ଯୋଉ ଆମର ସେରିମୋନିଆଲ ରିଚୁଆଲ ଯୋଉ ବର୍ଣ୍ଣିଂ ଜଲାଉଛନ୍ତି, ସେଟା ବି ଭଲରେ ଚାଲିଛି। ଆମ ସାଇଡରୁ ଆଜି ଟୋଟାଲ 20 ପ୍ଲାଟୁନ ଫୋର୍ସ ଡିପ୍ଲୟ କରାହେଇଛି। ଫାୟାର ଡିପାର୍ଟମେଣ୍ଟର ଆମର ଅଫିସର୍ସ ଆଣ୍ଡ ତାଙ୍କର ଷ୍ଟାଫ ବି ଅଛନ୍ତି। और ଏଜ ଅଫ ନାଉ ମର୍ଚିକୁଟ ଛକ ପର୍ଯ୍ୟନ୍ତ ମଝିରେ ଲାଇନ ଯାଇଥିଲା, ଏବେ ଟିକେ କମି ଯାଇଛି। ଏବେ ନୀତିକାନ୍ତି ଅନୁସାର ଦର୍ଶନ ଷ୍ଟାର୍ଟ ହେବ।
ନାଇଁ, ଆମର ତିନିଟା ଜାଗାରେ ଯେଉଁ ଇଏ ଜଳା ହେଉଛି, ସେଥିପାଇଁ ଆମର ତିନି ଜଣ ଫାୟାରମ୍ୟାନ୍ ଅଛନ୍ତି with fire extinguisher, fire fighting instrument ରହିଛି। ତାପରେ ଆମର ଗୋଟେ ଫାୟାର ଟେଣ୍ଡର ବି ରହିଛି। ଯେକୌଣସି ସିଚୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୁଁ ଆସିଥିଲି ଆଜ୍ଞା ଜଟଣୀ, ଆମ ଘର ବରପଦା, ଗଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ବରପଦା ଆମ ଗାଁ। ମୁଁ ପ୍ରତ୍ୟେକ ଦିନ ମାନେ ପ୍ରତି ମାସରେ ଥରେ ଲେଖା ଆସୁ, କିନ୍ତୁ ଠାକୁରଙ୍କୁ ସେଠି ଦର୍ଶନ ବି କରିପାରୁନୁ, ଏତେ ପ୍ରବଳ ଭିଡ଼। କିନ୍ତୁ ବର୍ଷକରେ ଗୋଟେ ଦିନ ଆମର ଏଇ ବଡ଼ ବଡ଼ିଆ ଡକା, ଆମର ବଡ଼ ବଡ଼ିଆଙ୍କୁ, ପୂର୍ବପୁରୁଷଙ୍କୁ ମନେ ପକାଇବା ପାଇଁ ଇଏ ଆଜି ଗୋଟାଏ ଅନ୍ୟତମ ପର୍ବ। ଏଇ ପର୍ବରେ ଆଜି ସାମିଲ ହେବା ପାଇଁ ମୁଁ ଆଜି ପୁରୀ ଆସିଥିଲି। ଆଉ ଏଇଠି ଦେଖିଲି, ଏଠି ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଭିଡ଼। ଏ ଭିଡ଼ ଭିତରେ ତଥାପି ଆମେ ଆମ କାର୍ଯ୍ୟ ସମାପନ କରି ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ଆମେ ଯାଉଛୁ ଆମ ଘରକୁ ଫେରି।
ଆଜି ପବିତ୍ର ଦୀପାବଳି, ଏ ଉପଲକ୍ଷେ ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ, ବଡ଼ ବଡ଼ିଆକୁ ଡାକିଲୁ, ମହାପ୍ରସାଦ ଖାଇକି ଆନନ୍ଦ ଲାଗିଲା। ଆସି କାଉଁରିଆ କାଠି ଜାଳିଲୁ, ଜାଳିକିରି ପୂର୍ବପୁରୁଷ ଆମର ଯାହା ଅଛନ୍ତି ସବୁ ତାଙ୍କ ନାଁ ଉଚ୍ଚାରଣ କରି ତାଙ୍କୁ ଇଏ ଜଣେଇଲୁ, ବିଦାୟ ଜଣେଇଲୁ। ଆଉ ଦେଶବାସୀଙ୍କ ମଙ୍ଗଳ ପାଇଁ ଆମେ ଜଗନ୍ନାଥଙ୍କୁ ଜଣେଇଲୁ।
ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।